ପିଲାମାନେ, welcome back to my channel. ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହିର ଆଉ ଏକ ବିଷୟ ପଢ଼ିବା। ଚାଲ, ବିଷୟଟି କ'ଣ ଅଛି ଦେଖିବା। ଆଜି ଆମେ ପାଠ 4 ହଇଓ ସମୁଦି ବିଷୟଟି କ'ଣ ଅଛି ଜାଣିବା, ପଢ଼ିବା ଏବଂ ବୁଝିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଏହିଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଏବେ ଚାଲ ହଇଓ ସମୁଦି ବିଷୟଟି ପଢ଼ା ଆରମ୍ଭ କରିବା। ଦ୍ୱିପହର ବେଳା ହୋଇଥାଏ। ହନୁ ବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା, ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କଲା। ଠକ୍ ଠକ୍ ଶୁଣି ଦୁଆର ଖୋଲିଲା। ଏଠାରେ ହନୁ ବୈଦ ହେଉଛି ମାଙ୍କଡ଼ ଏବଂ ଗଧିଆ ହେଉଛି ହନୁର ସମୁଦି। ବୁଝିହେଲା? ଦେଖ, ଏଠି ଫଟୋ ଅଛି। ହେଉଛି ହନୁ ହେଉଛି ବୈଦ, ଗଧିଆ ହେଉଛି ସମୁଦି। ଗଧିଆ ଧୀର ସ୍ୱରରେ କ'ଣ ପାଇଁ ହଁ କରିଲା, ଚାଲ ଦେଖିବା କ'ଣ ହେଇଛି ଗଧିଆର। ହନୁ ବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି ସମୁଦି? ତୁମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟ ହନୁ ବୈଦ ପଚାରିଲା। ହନୁ ବୈଦ ତା ସମୁଦି ବା ଗଧିଆକୁ ପଚାରୁଛି, କ'ଣ ହେଇଛି, ତମ ମୁହଁ କାହିଁକି ଶୁଖିଲା ଦେଖାଯାଉଛି? ଗଧିଆ କହୁଛି, କିଛି ଦିନ ହେଲା ତାର ଜ୍ୱର ହେଉଛି। ଜ୍ୱର ହେବାର କାରଣ ଏଠି ହନୁ ବୈଦ ପଚାରୁଛି ଗଧିଆକୁ। ଦେଖ କ'ଣ ଅଛି କାରଣ ତାର ଜ୍ୱର ହେବାର। ଗଧିଆ କହିଲା, କ'ଣ କହିବି ସମୁଦି? ସେ ତାକୁ ଟିକେ ଧୀରେ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ଦେଖ, ଏଇଠି ଗୋଟେ ଚିତ୍ର ଦେଇଛି। ଏଇଟା ହେଉଛି ବିଲେଇ ନାନୀର ଦୋକାନ। ସେଠି ମିଠା, ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ। ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠୁ ତ ଜ୍ୱର, ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଭାରି ଧଇଁସଇଁ ଲାଗୁଛି। ଏଠି ଗଧିଆ ତାର ଜ୍ୱର ହେବାର କାରଣ କହୁଛି ତା ସମୁଦିକୁ ବା ମାଙ୍କଡ଼ ବୈଦକୁ ବା ହନୁ ବୈଦକୁ। ଗଧିଆ କାରଣ କହୁଛି, ବିଲେଇ ନାନୀର ମିଠା ଦୋକାନଟିଏ ଅଛି। ସେଇଠି ମିଠା, ସିଙ୍ଗଡ଼ା, ଆଳୁଚପ ସିଏ ଖାଇଥିଲା। ସେଗୁଡ଼ିକ ବାସି ହୋଇଯାଇଥିଲା। ବାସି ହେବା ପରେ ତା ପେଟ ଖରାପ ହୋଇଯାଇଛି। ବିଲେଇ ନାନୀର ସରାଗ ଆଉ ଆଦରକୁ ସିଏ ଆଡ଼େଇ ନପାରି ସେଗୁଡ଼ାକ ଖାଇଦେଲା। ଖାଇଦେଲା ସିନା, ଘରକୁ ଆସିଲା ପରେ ପେଟ ଖରାପ, ଝାଡ଼ା, ଜ୍ୱର ହେଇଗଲା। ବାସି ଜିନିଷ ଖାଇବା ଦ୍ୱାରା ତ ଆମର ଦେହ ଖରାପ ହୋଇଥାଏ। ତା ପରଠୁ ଯେମିତି ବାସି ଜିନିଷ ଖାଇଛି, ତାର ଝାଡ଼ା ଜ୍ୱର ସବୁ ହେଲା। ତାପରେ ବି ତାର ଆଗରୁ ଶ୍ୱାସ ରୋଗ ଅଛି। ସେ ଗଧିଆ ହନୁ ବୈଦକୁ ସବୁ କଥା କହିଲା। କହିଲା ପରେ ହନୁ ବୈଦ ସବୁ ଶୁଣିଲା। ଶୁଣି ସାରିଲା ପରେ ତାକୁ ଔଷଧ ଦେଲା। ହନୁ ବୈଦ ଗଧିଆକୁ ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ବୈଦ କହିଲା, ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖ। କ'ଣ ମନେ ରଖିବା ପାଇଁ ସେ କହିଛନ୍ତି ଦେଖିବା। ଖାଇବା ଦରବ ପଚାସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି। ଭୋକରେ ପଛେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଖାଇବା ଜିନିଷ ଯଦି ପଚାସଢ଼ା ହୋଇଥିବ, ବାସି ହୋଇଯାଇଥିବ, ଭଣ ଭଣ ହୋଇକି ମାଛି ବସୁଥିବେ, ମଶା ବସୁଥିବେ, ତାହେଲେ ସେହିପରି ଜିନିଷ କେବେ ବି ଖାଇବ ନାହିଁ। ଭୋକ ହେଉଥିଲେ ପଛେ ରହିଯିବ, ସେମିତିକା ଜିନିଷ ଖାଇଲେ ଆମର ଦେହ ଖରାପ ହୋଇଥାଏ, ଭଲ ଦେହ ବି ଖରାପ ହୋଇଯାଏ। ତେଣୁ ସେଇଭଳି ଜିନିଷକୁ ସବୁବେଳେ ନିଜଠାରୁ ଦୂରେଇ ରଖିବ। ଯିଏ ବି ଖାଉଥିବ ତାଙ୍କୁ ବି ଦୂରେଇ ରଖିବ। ଘରେ ବି ଯଦି ପଚାସଢ଼ା ଜିନିଷ ଥାଏ, ତାହେଲେ କେବେ ବି ଖାଇବ ନାହିଁ। ବୁଝିହେଲା? ଆମେ ଏଇ ଗପଟି ପଢ଼ିଲେ, ବୁଝିଲେ, ଜାଣିଲେ ଯେ କେବେ ବି ଆମେ ପଚାସଢ଼ା ଜିନିଷ ଖାଇବା ନାହିଁ, ମାଛି ମଶା ବସୁଥିବା ଜିନିଷ କେବେ ଛୁଇଁବାନି କି କେବେ ଖାଇବାନି। ସବୁବେଳେ ଗରମ ଗରମ ଜିନିଷ ଖାଇବା, ମାଛି ମଶା ବସିନଥିବା ଖାଦ୍ୟକୁ ସବୁବେଳେ ଗ୍ରହଣ କରିବା। ଯଦି କେଉଁଠି ମାଛି ବସୁଛି, ତାହାକୁ ସବୁବେଳେ ଘୋଡ଼େଇବାକୁ ଚେଷ୍ଟା କରିବା। ବୁଝିହେଲା? ସବୁବେଳେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା। ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ବି ଭଲ ରହିବା। ନହେଲେ ପଚାସଢ଼ା ଜିନିଷ ଖାଇଲେ ଆମ ଦେହ ବହୁତ ଖରାପ ହେବ, ବିଭିନ୍ନ ପ୍ରକାର ରୋଗ ବାହାରିବ। ତେଣୁ ସବୁବେଳେ ସଜାଗ ହୋଇ ଖାଇବା ପିଇବା କରିବା। ବୁଝିହେଲା? ସମସ୍ତେ ବୁଝିପାରୁଥିବ ଭଲରେ। ପିଲାମାନେ, ଆଜି ପାଇଁ ଆମେ ଏତିକି ପଢ଼ିବା। ୟା ପରବର୍ତ୍ତୀ ଭିଡ଼ିଓରେ ୟାର ପ୍ରଶ୍ନ ଉତ୍ତର କରିବା। ମୁଁ ଆଶା କରୁଛି ସବୁବେଳେ ସମସ୍ତେ ଭଲ ଜିନିଷ ଖାଅ, ଗରମ ଜିନିଷ ଖାଅ, ସୁସ୍ଥରେ ରୁହ। ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହିଭଳି ନୂଆ ନୂଆ ଭିଡ଼ିଓ ଆଉ ଶିକ୍ଷଣୀୟ ଭିଡ଼ିଓ ସବୁ ପାଇପାରିବ। ଧନ୍ୟବାଦ।